ଖେଳ ପ୍ରଦର୍ଶନ କରି ଫାଇନାଲକୁ ପ୍ରବେଶ କଲେ କଳାହାଣ୍ଡି ଓ ନବରଙ୍ଗପୁରର କ୍ରିକେଟ ଦଳ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ବୋଡେ଼ନ ହାଇସ୍କୁଲ ଖେଳ ପଡ଼ିଆରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ବର୍ଗତ ଦୁର୍ଯ୍ୟୋଧନ ମାଝୀଙ୍କ ସ୍ମୃତିରେ ଆୟୋଜିତ ହେଉଥିବା ଖେଳରେ କଳାହାଣ୍ଡି ରୋସନ ଏକ୍ସ୍ ଆଇ ଓ ରାୟପୁର ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ଅନୁଷ୍ଠିତ ହେବା ବେଳେ କଳାହାଣ୍ଡି ରୋସନ ଏକ୍ସ୍ ଆଇ ଦଳ ବିଜୟ ହାସିଲ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ନୂଆପଡ଼ା ଜିଲ୍ଲା ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର ବଗର୍ତ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚିତ୍ତରଞ୍ଜନ ବେହେରା ନୂଆପଡ଼ା ବିଜେଡି ସଭାପତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ମଳୟ ସୁନା ବିଜେଡି ବ୍ଲକ ସଭାପତି, ମନୋଜ କୁମାର ଦୀପ ବିଜେଡି ଉପସଭାପତି ନୂଆପଡ଼ା, ଯୋଗେନ୍ଦ୍ର ପାଣ୍ଡେ ଯୁବ ସଭାପତି ଖରିଆର କଣ୍ଟିଜେନ୍ସି, ରଶ୍ମିତା ସିଂହା ସରପଞ୍ଚ ବୋଡେ଼ନ, ରାଜକୁମାର ଏସ୍ଆଇ ବୋଡେ଼ନ ଥାନା, ହରି ପ୍ରଧାନୀ, ବଳରାମ ଦଣ୍ଡସେନା, ରୋହିତ ଦଣ୍ଡସେନା, ପ୍ରେମଚାନ୍ଦ ବୈଠାରୁ, କୃଷକ ସିଂ ମାଝୀ ଏକ୍ସ ବ୍ଲକ ଚେୟାରମ୍ୟାନ ସମ୍ମାନିତ ଅତିଥି ଭାବରେ ମଞ୍ଚରେ ମଞ୍ଚାସୀନ ରହିଥିବା ବେଳେ କମିଟିର ହିତେଶ ମାଝୀ, ଭ୍ରମର ବୈଠାରୁ, ସମ୍ପାଦକ ଧର୍ମେନ୍ଦ୍ର ମାଝୀ, ସଭାପତି ଆନନ୍ଦ ଅଗ୍ରୱାଲ, ଦୀନବନ୍ଧୁ ନରେନ୍ଦ୍ର ନାଗ, ଅଭିଳାଷ ଗୁହାଲ, ନରେଶ ତାଣ୍ଡି, ସୁବୋଧ ମାଝୀ, ତ୍ରିନାଥ ମାଝୀ, ଜଗବନ୍ଧୁ ଦଣ୍ଡସେନା, କାହ୍ନୁଚରଣ ସୁନାନୀ ସହଯୋଗ କରିଥିଲେ। ପ୍ରୟୋଜ କଶ୍ୟପ ଓ ରେମାଞ୍ଚଳ ଭୋଇ ଖେଳ ପରିଚାଳନା କରିଥିବା ବେଳେ ତେଜରାଜ ଠାକୁର, ଥବିର ଦୀପ, ନବୀନ ଜଗତ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ବୈଷ୍ଣବ ଦୁରିଆ ମିଳିତ ଶିକ୍ଷକ ସଂଘର ସଭାପତି ଏହି କାର୍ଯ୍ୟକ୍ରମର ଧାରା ବିବରଣୀ ସହ ମଞ୍ଚ ପରିଚାଳନା କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.